ବିହାର ନିର୍ବାଚନ ପାଇଁ ବିଜେପି ଜାରି କଲା ସଂକଳ୍ପ ପତ୍ର। ତେଜସ୍ୱୀଙ୍କ ପ୍ରଣପତ୍ର ପରେ ଏବେ ଏନଡିଏ ରିଲିଜ୍ କଲା ନିର୍ବାଚନୀ ଇସ୍ତାହାର। ବିରୋଧୀଙ୍କ ଯୋଜନାକୁ ଦୋହଲାଇବା ପାଇଁ ଶାସକ ଦଳର ଲୋଭନୀୟ ମୁଦ୍ଦା, କିନ୍ତୁ ତେଜସ୍ୱୀଙ୍କ ସଂକଳ୍ପ ପତ୍ର ଆଗରେ ବାହାରିପାରେ ମୋଦିଙ୍କ ହାୱା। ଆଉ ଗୋଟିଏ ସପ୍ତାହରୁ କମ୍ ସମୟ ଥିବା ବିହାର ନିର୍ବାଚନ ପୂର୍ବରୁ ରାଜ୍ୟରେ ଏବେ ବି ଭରି ରହିଛି ପ୍ରଚାର ତାତି। ଶାସକ ଓ ବିରୋଧୀ ଜନସମର୍ଥନ ହାତେଇବା ପାଇଁ କଳ ବଳ କୌଶଳ ସବୁ ବ୍ୟବହାର କରୁଥିବା ବେଳେ ନିକଟରେ ବିରୋଧୀ ମୁଖିଆ ତେଜସ୍ୱୀ ଯାଦବ ବିହାରବାସୀଙ୍କ ପାଇଁ ନିର୍ବାଚନୀ ଇସ୍ତାହାର ବା ସଂକଳ୍ପ ପତ୍ର ଜାରି କରିଥିଲେ, ଯେଉଁଥିରେ ସବୁ ବର୍ଗକୁ ଧ୍ୟାନ ଦେଇ ସରକାରୀ ଚାକିରି ସାଙ୍ଗକୁ ଲୋଭନୀୟ ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ ଏବଂ ଏନଡିଏ ସରକାର ଆସିଲେ ସ୍ୱଳ୍ପ ଦିନ ମଧ୍ୟରେ ଏସବୁ ପ୍ରତିଶ୍ରୁତି ପୂରଣ କରିବା ପାଇଁ ପ୍ରତିଜ୍ଞା ନେଇଥିଲେ ତେଜସ୍ୱୀ। କିନ୍ତୁ ବିରୋଧୀଙ୍କ ଏ ଘୋଷଣା ପରେ ନିକଟରେ ଏନଡିଏ ମଧ୍ୟ ନିର୍ବାଚନ ପାଇଁ ମେଣ୍ଟର ସଂକଳ୍ପ ପତ୍ର ଘୋଷଣା କରିଛି, ଯେଉଁଥିରେ ବିଜେପି ମଧ୍ୟ ପଛଘୁଞ୍ଚା ଦେଇନି। ଏନଡିଏ ମେଣ୍ଟ ମଧ୍ୟ ଅନେକ ଲୋଭନୀୟ ଯୋଜନା ଘୋଷଣା କରିଛି। ଏନଡିଏର ଏହି ନିର୍ବାଚନୀ ଇସ୍ତାହାରରେ ଖାସ କରି ମହିଳା, ଯୁବକ, ପଛୁଆ ବର୍ଗ, ଚାଷୀ ଏବଂ ବ୍ୟବସାୟୀଙ୍କୁ ଧ୍ୟାନ ରଖାଯାଇଛି। କେନ୍ଦ୍ରମନ୍ତ୍ରୀ ତଥା ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ନୀତିଶ କୁମାର, କେନ୍ଦ୍ରମନ୍ତ୍ରୀ ତଥା ହାମ୍ ନେତା ଜିତନ ରାମ ମାଝୀ, ଚିରାଗ ପାସୱାନ, ଉପେନ୍ଦ୍ର କୁଶୱାହାଙ୍କ ଭଳି ନେତା ମିଶି ଏହି ସଂକଳ୍ପ ପତ୍ର ଜାରି କରିଛନ୍ତି, ଯେଉଁଥିରେ ବିହାରବାସୀଙ୍କ ପାଇଁ ଲୋଭନୀୟ ଯୋଜନା ରହିଛି। ତେବେ ଏହି ସଂକଳ୍ପ ପତ୍ରରେ 1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରିବାର ଲକ୍ଷ୍ୟ ରଖାଯାଇଛି। ବିହାରରେ ସଡ଼କ ନେଟୱାର୍କ ବିସ୍ତାର କରିବା ପାଇଁ 7ଟି ଏକ୍ସପ୍ରେସ we ନିର୍ମାଣ କରାଯିବା ପାଇଁ ଲେଖାଯାଇଛି। ସେହିପରି ପ୍ରତ୍ୟେକ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ନିଶ୍ଚିତ କରାଯିବା କଥା କୁହାଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ପାର୍କ ସ୍ଥାପନ କରିବା କଥା ଲେଖାଯାଇଛି। ସେହିପରି 1 କୋଟି ଚାକିରି ଏବଂ ନିଯୁକ୍ତି ଯୋଗାଇବାକୁ ପ୍ରତିଶ୍ରୁତି ଦିଆଯାଇଛି। ଦରଭଙ୍ଗା ଏବଂ ପୂର୍ଣ୍ଣିଆରେ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କରିବାର ଯୋଜନା ରଖାଯାଇଛି। ବିହାରରେ 4ଟି ସହରର ନୂତନ ମେଟ୍ରୋ ନିର୍ମାଣ କରାଯିବା କଥା କୁହାଯାଇଛି। ଗରିବ ପରିବାରର ପିଲାଙ୍କୁ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ସେହିପରି ଏହା ସହିତ ଏନଡିଏ ଇସ୍ତାହାରରେ କର୍ପୁରୀ ଠାକୁର କିଷାନ ସମ୍ମାନ ନିଧି ନାମକ ଏକ ଯୋଜନା ଆରମ୍ଭ କରିବାର ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଅଧୀନରେ କେନ୍ଦ୍ର ସରକାର 6000 ଟଙ୍କା ଯୋଗାଇବେ। ଭାରତ ସରକାର ଏଥିପାଇଁ ପାଣ୍ଠି ଯୋଗାଇବେ। ତେବେ ବିରୋଧୀଙ୍କ ସଂକଳ୍ପ ପତ୍ର ପରେ ଏବେ ଏନଡିଏର ଇସ୍ତାହାର ପତ୍ର ଦେଖି ବିହାର ନିର୍ବାଚନ ମୋଡ କାହା ସପକ୍ଷରେ ଯିବ, ତାହା କହିବା ବାହୁଲ୍ୟ ହେବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।